ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଭେରିଫାଏ କରୁଛୁ କୋଉଠୁ। ଆଚ୍ଛା, ସେମାନେ ପହଞ୍ଚିଲେ ନା ନାଇଁ ଟିକେ ବୁଝିଲୁ। ଆର୍ତ୍ତବନ୍ଧୁ ରାଉତ, ଯିଏକି SC ST ଡିପାର୍ଟମେଣ୍ଟରେ ସେ ସେକ୍ରେଟେରିଏଟ୍ରେ ଅଡ଼ିଟ୍ ଅଫିସର ଅଛନ୍ତି, ସେ ମାଲକାନଗିରି ଆସିଥିଲେ, ITDA audit କରୁଥିଲେ। ଆଉ ଅଡ଼ିଟ୍ କରିକିରି ଫେରିବା ବେଳେ ଆମର ସୋର୍ସ ଇନଫର୍ମେସନ୍ ଅନୁଯାୟୀ ସେ ହ୍ୟୁଜ୍ ଆମାଉଣ୍ଟ ଧରିକି ଆସୁଛନ୍ତି ବୋଲି ଖବର ପାଇକିରି ଆମେ ଗୋଟେ ଏଇଠି ତାଙ୍କୁ ଇଣ୍ଟରସେପ୍ଟ କଲୁ, ଧରିଲୁ ତାଙ୍କୁ। ତାଙ୍କ ପୋଜିସନରୁ ଆମେ ପାଇଲୁ 7,29,000 ଟଙ୍କା, ଯେଉଁଟାକି ସେ କେଉଁଠୁ ଆଣିଲେ, କ'ଣ କଲେ, ଡିଟେଲ୍ ସେ କହିପାରିଲେନି। ତେଣୁ ତାଙ୍କୁ ଆମେ ଅଟକ ରଖିଛୁ, ଡିଟେଲ୍ ଇଣ୍ଟରୋଗେସନ୍ ଚାଲିଛି। ତାପରେ ଆକ୍ସନ୍ ଯାହା ନେବା କଥା ଆମେ ଆକର୍ଡ଼ିଂ ଟୁ ଲ ନେବୁ।
ସାର୍, ଗୋଟେ ଅଡ଼ିଟ୍ ପାଇଁ ଯେଉଁ ଯାଇଥିଲେ, ଏଇଟା ଯେଉଁ କେଉଁଠୁ ଏ ଟଙ୍କାଟା ଆସିଲା? ଯେହେତୁ ITDA ଅଫିସକୁ ଯାଇଥିଲେ ମାଲକାନଗିରି, ସେଇଟା ଟଙ୍କା କେଉଁଠୁ ଆସିଲା ସେଥିପ୍ରତି ମଧ୍ୟ ତଦନ୍ତ ହେବ କି?
ସେ ତ ହଁ, ସେ ବିଷୟ ଆମେ ଦେଖିବୁ, ସେ କେଉଁଠୁ ଆଣିଲେ ଏତେ ଟଙ୍କା, କ'ଣ କଲେ ଏତେ ଟଙ୍କା, ତାର ସ୍କୋପ୍ କ'ଣ, କେଉଁଠୁ ଆଣିଲେ, କ'ଣ କଲେ, ସେଟା ଆମେ ଭେରିଫାଏ କରିବୁ।
ଆଜ୍ଞା। ସେ ଡିପାର୍ଟମେଣ୍ଟର ଏଗନେଷ୍ଟ ବି କିଛି ପଦକ୍ଷେପ ନିଆଯାଇପାରିବ?
ଭେରିଫାଏ କରିବୁ, ସେ କେଉଁଠୁ ଆଣିଲେ, କ'ଣ କଲେ, ତାଙ୍କର ଅନ୍ୟ ସବୁ ଡକୁମେଣ୍ଟସ୍ ଆମେ ଦେଖିବୁ, କେଉଁଠି ତାଙ୍କର ଫ୍ଲ ଥିଲା, କ'ଣ ଡିଟେକ୍ଟ କରିଥିଲେ ଅଡ଼ିଟ୍ରେ, ସେ ବିଷୟ ଆମେ ଦେଖିବୁ। ଯଦି ପାଇବୁ ସେ ଆକ୍ସନ୍ ନିଆଯିବ।
ସାର୍, ଆଉ କେଉଁଠି ସର୍ଚ୍ଚ ଚାଲିଛି କି ହେବ ନା କ'ଣ ଇନକ୍ୱାରି?
ତାର ଡିଟେଲ୍ ଆଡ୍ରେସ୍ ଆମେ ଭେରିଫାଏ କରୁଛୁ, ତାପରେ ଆମେ ଭେରିଫାଏ କରିବୁ।
ଆଗରୁ ବି କିଛି ଅଭିଯୋଗ ଥିଲା କି ସାର୍ ତାଙ୍କ ପାଇଁ?
ୟାଙ୍କ ନାଁରେ ତ ସବୁ ଜଣାପଡ଼ିନି।
ହେଲେ ଆଜି ଗିରଫ କରି ଚାଲାଣ କରାଯିବ।
ସେ ଭେରିଫିକେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଆମେ କରିବୁ। ତାଙ୍କ ଇନଭଲଭମେଣ୍ଟ ଥିଲେ ଆମେ କେସ୍ ହେଲେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।